Bhograi the Sports and Cultural Association ପକ୍ଷରୁ 75ତମ ପବିତ୍ର ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଥାନା ଛକସ୍ଥିତ ଫକୀରମୋହନ ଗଲିଠାରେ ସଂଗଠନ ପକ୍ଷରୁ ଆୟୋଜିତ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଶିଷ୍ଟ ଶିକ୍ଷାବିତ୍ ତଥା ବାଲେଶ୍ୱର ଜିଲ୍ଲା ଅଷ୍ଟାର ଯୁଗ୍ମ ସମ୍ପାଦକ ରାଜେନ୍ଦୁ ବିକାଶ ପାତ୍ର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସଂଗଠନର କର୍ମକର୍ତ୍ତା ଓ ସଦସ୍ୟମାନେ ଜାତୀୟ ସଙ୍ଗୀତ ଗାନ କରିବା ସହିତ କୋଭିଡ ନିୟମକୁ ମାନି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
15 ଅଗଷ୍ଟ କି 15 ଅଗଷ୍ଟ କି।
ଭୋଗରାଇରୁ ସରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ତିନି ରଙ୍ଗରେ ସେ ଶୋଭ ପ୍ରକାଶେ, ପେଟରେ ଧରି ସେ ଚକ୍ରଟିକୁ ଆମେ ଜଣାଇବା ସମ୍ମାନ ତାକୁ।